ଜଗନ୍ନାଥ ସାଙ୍ଗମାନେ। ତ ସବୁଦିନ ଭାତରେ ସେ ଡାଲମା ଡାଲି ଖାଇ ଖାଇକି ବହୁତ ବୋର୍ ଲାଗିଲାଣି। ତ ଆଇ ନାତୁଣୀ ଭାବିଲେ ଆଜି ଗୋଟେ ଆମ୍ବୁଲ ଦିଆ ଖଟା ତରକାରୀ ବନେଇବା। ପ୍ରଥମେ କାଟି ରଖିଥିବା ଭେଣ୍ଡି ଆଉ ସାରୁକୁ ଟିକେ ସୋରିଷ ତେଲରେ ଭାଜି ନେବେ, ଯାହାଫଳରେ କି ତାର ନାଳୁଆ ଅଂଶଟା କମିଯିବ। ଆଉ 3ରୁ 4 ଚାମଚ ସୋରିଷକୁ ମା ସେପଟେ ଭଲସେ ଚିକଣ କରି ବାଟି ଆଣି ସାରୁ ଆଉ ଭେଣ୍ଡି ଗୁଡ଼ିକ ଟିକେ ଭାଜି ହେଇଗଲା ପରେ ତା ଭିତରେ ସିଝିବା ମାପରେ ପାଣି ଦେଇ କାଟି ରଖିଥିବା ବାଇଗଣକୁ ତା ଭିତରେ ଏଡ୍ କରି କିଛି ସମୟ ପରେ ବାଟି ରଖିଥିବା ବାଟଣକୁ ତା ଭିତରେ ଏଡ୍ କରିଦେବେ। ସିଝିଗଲା ପରେ ତା ଭିତରେ ଦୁଇଟା ଆମ୍ବୁଲ ଦେଇଦେବେ। ଆଉ ଛୁଙ୍କ ପ୍ରସ୍ତୁତି ପାଇଁ ମୁଁ ବାଡ଼ିରୁ କିଛି ଭୃସଙ୍ଗ ପତ୍ର ତୋଳିକି ନେଇ ଆସିଲି, ତା ସହିତ କିଛି ଧନିଆ ପତ୍ରକୁ ନେଇ ଆସିଲି ଆଉ କିଛି ରସୁଣକୁ ଛଡ଼େଇ ତାକୁ କୁଟିକି ସାଇଡରେ ରଖି। ଆଉ ସେପଟେ ମୋର ପରିବା ବି ସିଝାଇଥିଲା, ତାକୁ ବାହାର କରି ଗୋଟେ ଜାଗାରେ ରଖିଦେଲି। ଛୁଙ୍କିବା ପାଇଁ କରେଇରେ ଟିକେ ସୋରିଷ ତେଲ ଦେଇଦେବେ, ଭୃସଙ୍ଗ ପତ୍ର ଆଉ ଫୁଟଣକୁ ତା ଭିତରେ ଏଡ୍ କରିଦେବେ। କୁଟି ରଖିଥିବା ରସୁଣକୁ ଦେଇଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସିଝେଇ ରଖିଥିବା ସେ ଆମ୍ବୁଲ ତରକାରୀକୁ ତା ଭିତରେ ଏଡ୍ କରିଦେବେ। ଗାର୍ନିଶ ପାଇଁ ଏଠି ମୁଁ ଟିକେ ଧନିଆ ପତ୍ର ଦେଇଛି। ରେଡି ହେଇଯାଇଛି ଆମର ଟେଷ୍ଟି ବାଲା ପୁରା ଖଟା ତରକାରୀ। ଆଉ ଆଇ ଏପଟେ ମୂଳା ଆଉ କୋବି ଶାଗକୁ ପୁରା ଛୁଙ୍କି ନେଇଛି। ଆଉ ଏପଟେ ଖଟା ତରକାରୀରେ ଗୋଟେ କଞ୍ଚା ଲଙ୍କା ଦଳିକି ମୁଁ ଖାଉଛି। ଭାତ ନ ଖାଉଥିବା ଲୋକ ବି ପେଟେ ଭାତ ଖାଇକି ଯିବ ଏଇ ଖଟା ତରକାରୀ ଦେଇକି। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।